ସୁନ୍ଦରଗଡ଼ ଜିଲ୍ଲାରେ ଏନଟିପିସି ଦର୍ଲିପାଲି ବିଦ୍ୟୁତ ପାଉଁଶକୁ ବିରୋଧ କରି ଆନ୍ଦୋଳନ। ଏନଟିପିସି ବିଦ୍ୟୁତ ପାଉଁଶ କରୁଛି କଲବଲ ପ୍ଲାକାର୍ଡ ଧରି ପ୍ରଭାବିତ ବରୋବଗା ଓ ଆଳୁପଡ଼ା ମହିଳାଙ୍କ ଚତୁର୍ଥ ଥର ପାଇଁ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଆଜି ଓଡ଼ିଶା ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସଙ୍ଗୀତ ଗାନ କରି ଆନ୍ଦୋଳନ କରିଥିଲେ। ବିନା ସହମତିରେ ଗାଁ କଡ଼ରେ ପାଉଁଶ ପୋଖରୀ କରିବାକୁ ଅନୁମତି ଦେଲା କିଏ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଗ୍ରାମବାସୀଙ୍କୁ ବିସ୍ଥାପନ କର, ନହେଲେ ପାଉଁଶ ପୋଖରୀ ହଟାଅ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ଚତୁଃପାର୍ଶ୍ୱରେ ପାଉଁଶ ପୋଖରୀ ଏବଂ ପାୱାର ପ୍ଲାଣ୍ଟ ତିଆରି କରିଦେଇଥିବା ବେଳେ ମଝିରେ ଫସିଯାଇଛନ୍ତି ବରୋବଗା ଓ ଆଳୁପଡ଼ାବାସୀ। ଦୀର୍ଘ ବର୍ଷ ଧରି ଏନଟିପିସି ଦର୍ଲିପାଲି ଏ ଦୁଇ ପଡ଼ାବାସୀଙ୍କ ପ୍ରତି ଅନ୍ୟାୟ କରୁଛି। ଏନଟିପିସି ଦର୍ଲିପାଲି ପାୱାର ପ୍ଲାଣ୍ଟ ପ୍ରଦୂଷଣରେ ଏହି ଦୁଇ ପଡ଼ାବାସୀ ଏବେ ଅଣନିଶ୍ୱାସୀ। ବାରମ୍ବାର ଆନ୍ଦୋଳନ ବିକ୍ଷୋଭ ପରେ ବି ଏମାନଙ୍କ କଥା କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଧୂଆଁ ଲାଗିର ଧୂଆଁ ଉଠୁଛି ଆଜ୍ଞା, ଆସମାନର ଧୂଆଁ ଉଠୁଛି। ହେଲେ ଯେତେ ଆମର ବରୋବଗା ଆଉ ଆଳୁପଡ଼ା କିଛି ଦିଶବାର ନି ଆଜ୍ଞା। ହେଲେ କଲେକ୍ଟର ନେଇକି ଆଜ୍ଞା ଆମେ ଏଇଟା 3 ବାର ଆସିଲୁ, ଆଜ ହେଲା 4 ବାର। ହେଲେ କଲେକ୍ଟର 3 ବାର ଥି ଆମର କଥାବାର୍ତ୍ତା କିଛି ନି ଶୁଣିଲା ଆଜ୍ଞା। 4 ବାର ଥି ଆମେ ଆସିଲୁ, ଯଦି ନି ଶୁଣବେ ହେଲେ ବମ୍ ଫୁଟେଇକିରି ଆମର ଗାଁକେ ମାରିଦେବୁ, ସବୁ ବମ୍ ଫୁଟେଇକିରି ମାରିଦେବୁ ଆଜ୍ଞା।
ତ ଆମର ଏତେ ଦିନ ହେଲାନ ଆମେ ଆସୁଛୁଁ, ଆଉ ଆମର ପ୍ରଶାସନ ଆମେ ଶୁଣାଲୁନ ଯେ ଏତେ ଥର ହେଲାନ ଆଉ ନି ଶୁଣବାର୍, ଆଉ ଆମକେ ବିସ୍ଥାପିତ କରି ଦଉଁ, ବିସ୍ଥାପିତ କରୁନ୍ କିମ୍ବା ବମ୍ରେ ଉଡ଼େଇ ଦଉନ୍ କିମ୍ବା ଗୁଲିରେ ମାରି ଦଉନ୍।
ଆମର ମୌଳିକ ଅଧିକାର ପାଇଁ ଆମେ ବାର ବାର କେତେ ବାର ଆମେ ଆସିକି ଆମକୁ ପ୍ରତିଶ୍ରୁତି ଚାହୁଁଛୁ ଆମେ ଆମର ପ୍ରଶାସନ ତରଫରୁ, କିନ୍ତୁ ଆମେ ସେ ପ୍ରତିଶ୍ରୁତି ପାଇପାରୁନି। ତ ଆମର ମୌଳିକ ଅଧିକାରରୁ ଆମେ କାହିଁକି ବଞ୍ଚିତ ହେଉଛୁ? ଆମର ଏତିକି ଦରକାର ଅଛି। ତ ଆମ ଗାଁରେ ଯଦି ଦେଶର ଏତେ ସୁବିଧା ହେଲା, ସୁଯୋଗ ହେଲା, ତ ଆମର ବଞ୍ଚିବାର ସୁଯୋଗରୁ ଆମେ କାହିଁକି ବଞ୍ଚିତ? ଆମର ଏଇ ଗୋଟେ ଲକ୍ଷ୍ୟ।
ଆମେ ଚାହୁଁଛୁ ଏଇ ଭିତରେ ଯେଉଁ ଇମିଡ଼ିଏଟ୍ ଯେଉଁ ନୂତନ 800 ମେଗାୱାଟ୍ର ତାର ପ୍ରୋଜେକ୍ଟ ଷ୍ଟାର୍ଟ ହେବ, ଆଉ ସେ 2400 ମେଗାୱାଟ୍ ହେବ। ଗୋଟେ ମେଗାୱାଟ୍ରେ 3 ଏକର 4 ଏକର ଲ୍ୟାଣ୍ଡ ହେଲେ 2400 ମେଗାୱାଟ୍ରେ 7200 ଏକରରୁ ବେଶୀ ଲ୍ୟାଣ୍ଡ ହେଲାଣି। ଏଠି 3200 ମେଗାୱାଟ୍ର ଆପ୍ରୁଭ୍ ଅଛି। ସେଥିପାଇଁ ଇମିଡ଼ିଏଟ୍ ଆଉ ଗୋଟେ କ୍ୟାପ୍ଟିଭ୍ ପ୍ଲାଣ୍ଟ ହେବା ଆଗରୁ ଏମାନଙ୍କୁ ବିସ୍ଥାପିତ କରାଯାଉ, ନହେଲେ ଏବେ ଏମାନେ ଏକ୍ସପାଣ୍ଡ ବନ୍ଦ କରିବେ, ଏନଟିପିସି ଅବଷ୍ଟ୍ରକ୍ଟ କରିବେ। ସେଥିପାଇଁ ଯେଉଁ ଆକ୍ରୋଶ ଦେଖାଯିବ ଆଉ ଯେଉଁ ଜୀବନହାନି ଘଟିବ କି ଯେଉଁ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ସରକାର ଦାୟୀ ହେବେ ଆଉ ଏନଟିପିସି ଅଧିକାରୀ ସେଥିପାଇଁ ବେଶୀ ଦାୟୀ ହେବେ।